ସରପଞ୍ଚ ପ୍ରାର୍ଥୀନୀଙ୍କ ଦ୍ୱାରା କଟକ ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ। ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି କାର୍ଯ୍ୟରେ ଜାଲିଆତି ଅଭିଯୋଗରେ ଆଜି କଟକ ସଦର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସରପଞ୍ଚ ପ୍ରାର୍ଥିନୀ ଓ ସମର୍ଥକ। କଟକ ସଦର ଗତି ରାଉତପାଟଣାର ସରପଞ୍ଚ ପ୍ରାର୍ଥିନୀ ସ୍ପିନୋଜା ମହାନ୍ତି ଓ ତାଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ କଟକ ସଦର ବିଡିଓଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରି ଉପନିର୍ବାଚନ ଦାବି କରିଛନ୍ତି। ଗତି ରାଉତପାଟଣା ସରପଞ୍ଚ ପ୍ରାର୍ଥିନୀ ସ୍ପିନୋଜା ମହାନ୍ତିଙ୍କୁ ପ୍ରଥମେ ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜୟୀ ଘୋଷଣା କରାଯାଇଥିଲା। ମାତ୍ର ପରେ ପରେ ପୁନଃ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୋନାଲି ପ୍ରଧାନଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ମାତ୍ର ଦୁଇ ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ସ୍ପିନୋଜା। ଏହାକୁ ନେଇ ସ୍ପିନୋଜା ଓ ତାଙ୍କ ସମର୍ଥକମାନେ ତୀବ୍ର ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏଇଟା ଆମର ହେଇଛି ଯେ ଆମର ଭୋଟ ଗଣତିରେ ତ୍ରୁଟି ରହିଛି, ଯୋଉଟାକି ଆମର ବଡ଼ ସମସ୍ୟା। ଆମର ତ୍ରୁଟି ସେଇଟାକୁ ସୁଧାରନ୍ତୁ ସେମାନେ।
କଣ ତ୍ରୁଟି ରହିଛି ବୋଲି ଆପଣ
ତ୍ରୁଟି ରହିଛି, କାଉଣ୍ଟିଂରେ ଟୋଟାଲି ଫର୍ଜରୀ ହେଇଛି। ସେମାନେ ଆମ ଚିହ୍ନ ଭିତରେ ଗୋଟେ ଚିହ୍ନକୁ ପୂରେଇକି ଆମକୁ ପରାଜିତ ଘୋଷଣା କରିଛନ୍ତି ଏବଂ ଆମେ ଦାବି କରୁଛୁ ଯେ ଯେଉଁମାନେ ଆମ ଅପରପକ୍ଷରେ ଯେଉଁମାନେ ଛିଡ଼ା ହେଇଥିଲେ, ସେମାନଙ୍କ ଭିତରୁ କେତେ ଜଣ ମୃତ ଅଛନ୍ତି, ତାଙ୍କର ସେଇଟା ସେମାନେ ଭୋଟିଂ କରିଛନ୍ତି। କେତେ ଜଣ ଗାଁରେ ନାହାନ୍ତି, ତାଙ୍କ ନାଁରେ ମଧ୍ୟ ଭୋଟିଂ ହେଇଛି ଏବଂ କେତେ ଜଣ ଜଣେ ବ୍ୟକ୍ତି ଦୁଇ ଦୁଇ ଥର, ଦୁଇଟା ୱାର୍ଡରେ ତାଙ୍କ ନାଁ ଥିଲେ ବି ଦୁଇ ଦୁଇ ଥର ସେମାନେ ଭୋଟ ଦେଇଛନ୍ତି। ତେଣୁକରି ମୋର ପ୍ରଥମ ଦାବି ହେଉଛି ତାଙ୍କୁ ରିକାଉଣ୍ଟିଂ କରନ୍ତୁ ଆଉ ଯୋଉ ତ୍ରୁଟି ରହିଛି ତାକୁ ତୁରନ୍ତ ସୁଧାର କରାଯାଉ।
କୋଉମାନେ
ଗୁରୁବାର ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲେ ଗତି ରାଉତପାଟଣା ସରପଞ୍ଚ ପ୍ରାର୍ଥିନୀ ସ୍ପିନୋଜା ମହାନ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ପିନୋଜାଙ୍କ ସହ ତାଙ୍କ ସମର୍ଥକ ସାମିଲ ହୋଇଥିଲେ। ଏହି ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କଟକ ସଦର ବିଡିଓ। ଗତକାଲି ଏଠାରେ ପୁନର୍ବାର ଉପନିର୍ବାଚନ କରିବାକୁ ଦାବି କରିଥିଲେ ସ୍ପିନୋଜା। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।